ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ୟୁଟ୍ୟୁବ୍ ଭିଡ଼ିଓକୁ। ଆଜି ଆମେ ଫାଇନାଲି କଥା ହେବା ଷ୍ଟେଟ୍ ସ୍କଲାରସିପ୍ ବିଷୟରେ। ନା କ'ଣ ନା ଷ୍ଟେଟ୍ ସ୍କଲାରସିପ୍ର ନୂଆ ନୋଟିଫିକେସନ୍ ଆସିଯାଇଛି ନା 2025-26ର। ସେଇ ବିଷୟରେ ଆଜି ଆମେ ଫୁଲ୍ ଟୁ ଫୁଲ୍ ଡାଟା କରିବା, କେଉଁ କେଉଁ ସ୍କଲାରସିପ୍ ବାହାରିଛି ଆଉ କ'ଣ ଏଲିଜିବଲ୍ କ୍ରାଇଟେରିଆ ଦରକାର, ଏ ବିଷୟରେ ଆଜି ଡିସ୍କସନ୍ କରିବା। ଓକେ, ତା ଚାଲନ୍ତୁ, ଭିଡ଼ିଓଟିକୁ ଆଉ ଡେରି ନକରି ଷ୍ଟାର୍ଟ କରିବା। ଯଦି ଆପଣ ଆମ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଆମ ପୂର୍ବ ଭିଡ଼ିଓ ନିହାତି ଭିଜିଟ୍ କରି ଦେଖିପାରିବେ ଆଉ ବହୁତ ସାରା ଜିନିଷ ବି ଶିଖିପାରିବେ ଆଉ ଇନଫର୍ମେଟିଭ୍ ଭିଡ଼ିଓ ମଧ୍ୟ, କିଛି ବି ଇନଫର୍ମେସନ୍ ଆରାମସେ ପାଇପାରିବେ, କିଛି ଅସୁବିଧା ନାହିଁ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ଫାଷ୍ଟ କ୍ରୋମ୍ ବ୍ରାଉଜରରେ କ'ଣ କରିବା ନା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ସର୍ଚ୍ଚ କରିବା। ସର୍ଚ୍ଚ କରିସାରିଲା ପରେ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଓପନ୍ ହେବ। ଦେଖନ୍ତୁ, ଦେଖିଦେଉଛି ଏମିତି କିଛି। ଫାଷ୍ଟ ଆପଣ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଯିବେ। ସେଠି ଆମେ ଦେଖିବା, ସାଇଟ୍ଟି ଏମିତି ଓପନ୍ ହେଇସାରିଲା ପରେ ଆପଣ ଯଦି ନିଜେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିଜେ ଚେକ୍ ବି କରିପାରିବେ, ନହେଲେ ଭିଡ଼ିଓ ମାଧ୍ୟମରେ ଆପଣ ନିହାତି ଭାବରେ ବହୁତ ଇନଫର୍ମେସନ୍ ପାଇପାରିବେ, କିଛି ଅସୁବିଧା ନାହିଁ ମାନେ। ଓକେ, ଚାଲନ୍ତୁ ସ୍କ୍ରଲ୍ କରିବା ନା ଅଲ୍ ସ୍କିମ୍ସ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଚାରିଟା ସ୍କଲାରସିପ୍, ଯାହାକି ରେଡ଼ି ଉପରେ ଆମର ଦୁଇଟା ଦେଖାଯାଉଛି ଆଉ ତଳେ ଦୁଇଟା ଅଛି। ନା କ'ଣ କ'ଣ ଆସିଛି ନା ବ୍ୟାସକବି ଫକୀରମୋହନ ବ୍ୟାସବୃତ୍ତି। ଓକେ, ଆଉ ଗୋଟେ, ସରି କହିଲି ନା, ଆମର ଦୁଇଟା ଆସିଛି। କ'ଣ କ'ଣ ନା ବ୍ୟାସକବି ଫକୀରମୋହନ ଭାଷାବୃତ୍ତି, ଯାହାକି ଓଡ଼ିଆ ଅନର୍ସ ପିଲାଙ୍କୁ କେବଳ ଏଇ ସ୍କଲାରସିପ୍ଟା ଆପ୍ଲାଏ କରିପାରିବେ। ଆଉ ଦେଖନ୍ତୁ, ଆଉ ଗୋଟେ ଆସିଛି ସାଇଡ଼୍ରେ କିନା ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା। ଏଇ ଯୋଜନା କ'ଣ, ଏ ବିଷୟରେ ବି ଜାଣିବା ଫାଷ୍ଟ। ତାପରେ ତଳକୁ କିଛି ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଆମର ଆସିଛି ଇ ମେଧାବୃତ୍ତି ୟୁଜି ମେରିଟ୍। ୟୁଜି ମେରିଟ୍ରେ ଇ ମେଧାବୃତ୍ତି ଆସିଛି ଆଉ ଇ ମେଧାବୃତ୍ତି ଟେକ୍ନିକାଲ ଆଣ୍ଡ ପ୍ରଫେସନାଲ, ପ୍ରଫେସନାଲ କୋର୍ସ ଆଉ ଟେକ୍ନିକାଲ କୋର୍ସ ପାଇଁ ଅଲଗା, ଆଉ ୟୁଜି ମାନେ ଅଣ୍ଡର ଗ୍ରାଜୁଏଟ୍ ପିଲାଙ୍କ ପାଇଁ ଅଲଗା। ସେଇ ବିଷୟରେ ଆଜି କଥା ହେବା। ଏଇ ଚାରିଟି ସ୍କଲାରସିପ୍ ହିଁ ଆସିଛି, ଆଉ କିଛି ଆକ୍ଟିଭ ହେଇନି। ଏ ବିଷୟରେ କଥା ହେବା। ଚାଲନ୍ତୁ, ଫାଷ୍ଟ ଦେଖିବା ଆମର ବ୍ୟାସକବି ଫକୀରମୋହନ ଭାଷାବୃତ୍ତି। ଇଏ କ'ଣ, ଏ ସ୍କଲାରସିପ୍ଟା କ'ଣ ନା ଲାଷ୍ଟ ଡେଟ୍ 9 ଅକ୍ଟୋବର 2025 ଯାଏଁ ଅଛି। ଆହୁରି ବି ସମୟର ଅବଧି ବଢ଼ିବ, କିଛି ଟେନସନ୍ ନେବାର ନାହିଁ। ସ୍କଲାରସିପ୍ ଆମାଉଣ୍ଟ ୟୁଜି ମାନେ ଆମର ଅଣ୍ଡର ଗ୍ରାଜୁଏଟ୍ ପିଲାମାନଙ୍କୁ କେତେ ନା 20,000 ଟଙ୍କା, ଆଉ ପିଜି ପିଲାଙ୍କୁ ନା 30,000 ଟଙ୍କା। ୱାନ୍ ଟାଇମ୍, ଗୋଟେ ବର୍ଷକେ ଥରେ ମିଳିବ। ଟାର୍ଗେଟ୍ କ'ଣ ଅଛି ନା scholarship based on the number of application receive। ଯେତିକି ନମ୍ବର ଆପ୍ଲିକେସନ୍ ରିସିଭ୍ ହେବ, ତା ଅନୁସାରେ ଆପଣଙ୍କୁ ପେମେଣ୍ଟ ମିଳିଯିବ। Applicant is eligible to apply the available Byasakabi Fakirmohan. କ'ଣ କ'ଣ ଏଲିଜିବିଲିଟି ଅଛି ତା ବିଷୟରେ ଜାଣିବା ବୋଲି ସେ ଏଇଠି ଲେଖିଛି। ଏଠୁ ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରିବା ଆଉ ସେଇଠିକି ଆମେ ଇଜିଲି ଯାଇପାରିବା। ଆପଣ ବି ଯଦି ଚାହିଁବେ, ଏ ଭିଡ଼ିଓ ମାଧ୍ୟମରେ ଯେମିତି ଇନଫର୍ମ ଦିଆହେଇଛି, ସେଇ ମାଧ୍ୟମରେ ବି ଆପଣ ଯାଇପାରିବେ। ଦେଖନ୍ତୁ, ଫାଇନାଲି କ'ଣ ନା ଏ ଡିପାର୍ଟମେଣ୍ଟ ଆମର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଏଗୁଡ଼ାକୁ ରିଲିଜ୍ କରୁଛି ଯେଉଁ ସବୁ ସ୍କଲାରସିପ୍, ତା ଅଣ୍ଡରରେ ହିଁ ଆସୁଛି ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ଏକାଡେମିକ୍ ଇୟର୍ 2025-26। କ'ଣ ନା କାଟାଗୋରୀ କେଉଁ କେଉଁ ମାନେ ନା ସମସ୍ତେ ପକାଇ ପାରିବେ। ଯେମିତିକି ଅଛି ଏଠି ଆପଣମାନେ ଦେଖିପାରୁଥିବେ, ଜେନେରାଲ, OBC, SEBC, ଆପଣ ସବୁ କାଟାଗୋରୀର ପିଲା, ସବୁ କାଷ୍ଟର ପିଲା ଏଥିରେ ପକାଇ ପାରିବେ, ଆପ୍ଲାଏ କରିପାରିବେ। କ୍ଲାସ୍ କ'ଣ ଥିବା ଦରକାର ନା +3 ଓଡ଼ିଆ ଅନର୍ସ। +3 ଆପଣଙ୍କର ଅନର୍ସ କ'ଣ ଥିବା ଦରକାର ନା ଓଡ଼ିଆ ଅନର୍ସ ରହିବା ଦରକାର। ଆଉ କ'ଣ ନା ପରସେଣ୍ଟେଜ୍ କେତେ ରଖିଥିବେ ନା ଲାଷ୍ଟ ଏକ୍ଜାମରେ ପରସେଣ୍ଟେଜ୍ ଆପଣଙ୍କର 70% ରହିବା ଦରକାର ଓଡ଼ିଆରେ। ଏଇଟା ମନେ ରଖନ୍ତୁ, ଓଡ଼ିଆରେ କେତେ ନା 7% ଇନ୍ +2। +2ରେ ଆପଣ କ'ଣ ନା 70% ମାର୍କ ଓଡ଼ିଆରେ ରଖିବା ଦରକାର। ରିକ୍ୱାୟାର୍ଡ଼ ଡକୁମେଣ୍ଟ କ'ଣ କ'ଣ ରିକ୍ୱାୟାର୍ଡ଼ ନା Aadhaar card of the student, resident certificate। କେମିତି ରେସିଡେଣ୍ଟ ସାର୍ଟିଫିକେଟ୍ ବନା ହୁଏ, ମୁଁ ଆପଣଙ୍କୁ ଭିଡ଼ିଓ ଆପଣଙ୍କ ପୂର୍ବରୁ ଦେଇଛି। ଆମ ଚ୍ୟାନେଲକୁ ଯାଇ, ପେଜ୍କୁ ଯାଇ ଆପଣ ଦେଖିପାରିବେ କେମିତି ରେସିଡେଣ୍ଟ ଆଉ OBC video, OBC କେମିତି ଆପ୍ଲାଏ କରିପାରିବା ଘରେ ବସି, ଜନସେବା କେନ୍ଦ୍ରକୁ ନ ଯାଇ ଆଉ ବିନା ପଇସା ଖର୍ଚ୍ଚ କରି। ତାହା ମୁଁ ଭିଡ଼ିଓ ପୂର୍ବରୁ ପକେଇଛି, ସେଥିରୁ ଦେଖିପାରିବେ। ତାପରେ ପାସପୋର୍ଟ ସାଇଜ୍ ଫଟୋ ଗୋଟେ ଦରକାର ଷ୍ଟୁଡେଣ୍ଟର, college ID card of the student ଆଉ last mark sheet of exam pass, ଯେଉଁ ଏକ୍ଜାମ୍ ପାସ୍ କରିଥିବେ ତାର ଲାଷ୍ଟ ଦରକାର। ଏଇଟା କାହା ପାଇଁ ନା ୟୁଜି ଓଡ଼ିଆ ଅନର୍ସ ପିଲାମାନେ, ମାନେ +3 ଯେଉଁମାନେ ଓଡ଼ିଆ ଅନର୍ସ ନେଇଥିବେ ତାଙ୍କ ପାଇଁ ଏଇ ସ୍କିମ୍ଟି, ଫାର୍ଷ୍ଟ ସ୍କିମ୍ଟି। ଓକେ, ତାର ସେକେଣ୍ଡ ସ୍କିମ୍ଟି ରହିଲା ନା MA ପିଲାଙ୍କ ପାଇଁ, ଯେମିତିକି ଆମର କ'ଣ ମାଷ୍ଟର ଇନ୍ ଆର୍ଟ୍ସ ଓଡ଼ିଆ ଅନର୍ସରେ। ଓକେ, ଓଡ଼ିଆ ଅନର୍ସରେ ସବୁ କାଟାଗୋରୀର ପିଲା ପକାଇ ପାରିବେ। କେତେ ମାର୍କ ରଖିବା ଦରକାର ନା ଆମର +3ରେ ଓଡ଼ିଆ ଅନର୍ସରେ କେତେ ନା 60% ମାର୍କ ରଖିଥିବା ନିହାତି ଦରକାର। ଆଉ ସମସ୍ତେ ସବୁ କାଟାଗୋରୀର ପିଲା ପକାଇ ପାରିବେ। ଡକୁମେଣ୍ଟ ସେଇ ଏକା, Aadhaar card, resident certificate, passport size photograph, college ID card of the student and marksheet of last exam, ଏଇତିକ ରହିବା ନିହାତି ଆବଶ୍ୟକ। ଦେଖିବା ତାର ପେମେଣ୍ଟ କେମିତି କ'ଣ ଆସୁଛି ନା ଆମର ଏଠି ଦେଖନ୍ତୁ, ସ୍କଲାରସିପ୍ ଆମାଉଣ୍ଟ କେତେ କ'ଣ ମିଳୁଛି ନା ବର୍ଷକୁ ଗୋଟେ ଥର ମିଳିବ, ୱାନ୍ ଟାଇମ୍। ଆଉ +3 ପିଲାଙ୍କୁ ଯେଉଁମାନେ 70% ଉପରକୁ ରଖିଥିବେ ଓଡ଼ିଆରେ କେବଳ, ସେମାନଙ୍କୁ କେତେ ନା 20,000 ମିଳିବ। ଯେଉଁମାନେ ଓଡ଼ିଆ ଅନର୍ସ କରୁଥିବେ, ଓଡ଼ିଆ ଅନର୍ସ ବିନା ଆଉ କାହା କରୁଥିଲେ ମିଳିବ ନାହିଁ, ଏହା ବି ଧ୍ୟାନ ଦେଇ ରଖନ୍ତୁ। ଆଉ MA ପିଲା କେତେ ନା 30,000 ପାଇବେ। କେତେ ନା 60% ଲାଷ୍ଟ ଏକ୍ଜାମରେ ଥିଲେ। ଓକେ, ଆମର ଏବେ ସରିଗଲା କ'ଣ ନା ଯେଉଁ ସ୍କିମ୍ ବିଷୟରେ ଜାଣିଗଲେ, କେଉଁଠି ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କିମ୍ ବିଷୟରେ ଆମେ ଇଜିଲି ସବୁ ଜାଣିଗଲେ। ନେକ୍ସଟ ଯିବା ଆମର ନା କ'ଣ ନା ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା, ଏଇଟା କ'ଣ, ଆ ବିଷୟରେ ହିଁ ଯିବା। ଓକେ, ଚାଲନ୍ତୁ ଦେଖିବା। ଯାଇକି ଏଠି ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ଆଉ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପ୍ଲାଏ ମଧ୍ୟ ବି କରିପାରିବେ ଇଜିଲି, କିଛି ଅସୁବିଧା ନାହିଁ। ଓକେ, ଆମେ ଏବେ ଫାଇନାଲି କଥା ହେବା କାହା ବିଷୟରେ ନା ଆମର ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ବିଷୟରେ, କ'ଣ ତାର ଏଲିଜିବିଲିଟି କ୍ରାଇଟେରିଆ ଅଛି, କେଉଁମାନେ ଆପ୍ଲାଏ କରିପାରିବେ, ସେ ବିଷୟରେ ଆଜି ଡିଟେଲ୍ସ କଥା ହେବା। ନା ଫାଷ୍ଟ ସବୁ କାଟାଗୋରୀର ପିଲା ଆପ୍ଲାଏ କରିପାରିବେ, ଯେମିତିକି ଜେନେରାଲ, SC, ST, OBC, SEBC, EBC ସମସ୍ତେ ଆପ୍ଲାଏ କରିପାରିବେ। କେମିତି କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରାଯାଏ, ସେଇଟା ବି ମୁଁ ପୂର୍ବ ଭିଡ଼ିଓରେ ଜଣାଇଛି। ପୂର୍ବ ଭିଡ଼ିଓ ନୁହଁ, ସରି, ଆମର ଭିଡ଼ିଓ ଅଛି ଚ୍ୟାନେଲରେ, ଆପଣ ଚାହିଁଲେ ନିହାତି ଦେଖିକି ଘରେ ବସି ଆପଣଙ୍କର କ'ଣ ନା OBC certificate ଆଉ ଇନକମ୍, ରେସିଡେଣ୍ଟ ଆପ୍ଲାଏ କରିପାରିବେ ଇଜିଲି, କିଛି ଅସୁବିଧା ନାହିଁ। କ'ଣ କ୍ଲାସ୍ କ'ଣ ରହିଥାଏ ନା କ୍ଲାସ୍ ରହିଥିବ graduation and post graduation, PG ଆଉ ଗ୍ରାଜୁଏସନ୍ +3 ପିଲାମାନେ ଆପ୍ଲାଏ କରିପାରିବେ। ପ୍ୟାରେଣ୍ଟଙ୍କ ଇନକମ୍ କେତେ ଥିବ ନା 2.5 ଲକ୍ଷ ଟଙ୍କା ଥିବ, ନଥିବ, ବର୍ଷକୁ 2.5 ଲକ୍ଷ ଟଙ୍କା ଇନକମ୍ କରୁନଥିବେ, ତାହେଲେ ଆପଣ ଏଇ ସ୍କଲାରସିପ୍ ପାଇଁ ଏଲିଜିବୁଲ୍ ହେଇପାରିବେ। ଯଦି ଆପଣଙ୍କ ପ୍ୟାରେଣ୍ଟସ୍ ମାନେ 2.5 ଲକ୍ଷ ଟଙ୍କା ଇନକମ୍ କରିପାରୁନଥିବେ, ତାହେଲେ ଆପଣ ଏଇ ସ୍କଲାରସିପ୍ ପାଇଁ ଏଲିଜିବୁଲ୍। କ'ଣ ନା Aadhaar card of the student document ଦରକାର, ଇନକମ୍ ସାର୍ଟିଫିକେଟ୍ ଆଉ resident certificate, passport size photo, college ID card। ସମସ୍ତେ ଆପ୍ଲାଏ କରିପାରିବେନି। ଯେଉଁମାନେ HIV AIDS affected parent certificate, ମାନେ ଯେଉଁ ପ୍ୟାରେଣ୍ଟ ମାନେ HIV ଆଉ ଏଡ୍ସ ଆଫେକ୍ଟେଡ୍ ଥିବେ, ସେମାନେ ଆପ୍ଲାଏ କରିପାରିବେ। ଯେଉଁମାନେ ଘର ନଥିବ, house without shelter certificate of the ମାନେ ହୋମଲେସ୍ ହେଇଥିବେ, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ଆଉ ଆମର ଏମିତି କିଛି ଅଛି, ଆପଣ ନିଜେ ବି ଦେଖିକି ଏଇଠି ଅଛି। ଆପଣ ଏଠି କିଛି ସିଙ୍ଗିଲ୍ ମଦର ଫ୍ୟାମିଲି ସାର୍ଟିଫିକେଟ୍ ଯାହା ଥିବ ଆପଣଙ୍କର, ଆଉ legal release bond, labour certificate, ଏଇଟା ଯଦି ଥିବ ଆପଣ ଆପ୍ଲାଏ କରିପାରିବେ। ଓକେ, ଏଇଥିରୁ ଗୋଟିଏ ଥିବ ଯାହାହେଲେ ଆପଣ କ'ଣ କରିପାରିବେ ନା ଏଇ ସ୍କଲାରସିପ୍ ପାଇଁ ଏଲିଜିବୁଲ୍ ଅଛନ୍ତି। ଅଲ୍ ଏଲିଜିବୁଲ୍ କୋର୍ସ ଇୟରଲି କେତେ? ସମସ୍ତେ ଏଥିରେ UG ସମସ୍ତେ କେତେ ପାଇବେ ନା 20,000 ଲେଖେ ପାଇବେ, କିଛି ଅସୁବିଧା ନାହିଁ। PG ପିଲା ଯେତିକି ପାଇବେ, ଆମର UG ପିଲା ମଧ୍ୟ ସେତିକି ପାଇବେ। ଚାଲନ୍ତୁ ଯିବା ନେକ୍ସଟ ସ୍କଲାରସିପକୁ। ନେକ୍ସଟ ସ୍କଲାରସିପଟା କ'ଣ ଅଛି? ନେକ୍ସଟ ସ୍କଲାରସିପଟା ଅଛି ଆମର ଇ ମେଧାବୃତ୍ତି ୟୁଜି। ଆର ଅର୍ଥ କ'ଣ ଇ ମେଧାବୃତ୍ତି ୟୁଜି? ଦେଖନ୍ତୁ, ଲାଷ୍ଟ ଆପ୍ଲାଏ ଡେଟ୍ କେତେ? ସେଇ 9 ଅକ୍ଟୋବର 2025। ସବୁ ଗୁଡ଼ିକ ଅଛି 9 ଅକ୍ଟୋବର 2025। ଆର ସମୟ ଏକ୍ସଟେଣ୍ଡ କରାଯିବ କେତେବେଳେ ନା କିଛି ପିଲା ଆପ୍ଲାଏ କରିସାରିଲା ପରେ ଆର ସମୟ ଆହୁରି ଅବଧି ବଢ଼ିବ, କିଛି ଅସୁବିଧା ନାହିଁ। ସ୍କଲାରସିପ୍ ଆମାଉଣ୍ଟ ରେସ୍ କେତେ, ବେନିଫିଟ୍ କ'ଣ ନା ସ୍କଲାରସିପ୍ ଆମାଉଣ୍ଟ କେତେ ପାଇବେ? 10,000 ପର ଇୟର, ଗୋଟେ ବର୍ଷକୁ କେତେ? 10,000 ପାଇବେ। Target number of scholarship, scholarship ଅନୁସାରେ 10,000 ଲେଖେ ଏଠାରେ ପ୍ରୋଭାଇଡ଼ କରାଯିବ। କ'ଣ ଅଛି ତାର କ୍ରାଇଟେରିଆ, ସେ ବିଷୟରେ କଥା ହେବା। ଆଉ ଏଲିଜିବୁଲ୍ କ୍ରାଇଟେରିଆ କ'ଣ, ସେ ବିଷୟରେ ଦେଖିବା। ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରିବା, ଓପନ୍ ହେଇଗଲା। ଆଉ ସ୍କିମ୍ କ'ଣ ନା ଆମର UG merit ପିଲା, UG merit scholarship ନା ସ୍କିମ୍ଟା ନା। ଆଉ ଏକାଡେମିକ୍ ଇୟର 2025-26, ଆପଣ ଯାହା ଚାହିଁବେ ପକାଇ ପାରିବେ। ଓକେ, +2 ପିଲାଙ୍କ ପାଇଁ କିଛି ସ୍କଲାରସିପ୍ ଆସିନି, ଆସିବ ଆମର ପ୍ରେରଣା ଆସିବ, ଯେମିତିକି ମେରିଟ୍ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍, ସେଇଟା ଗୋଟେ ଆସିବ। ଓକେ, ଦେଖନ୍ତୁ, ଏଥିରେ କାଟାଗୋରୀ ବି ସମସ୍ତେ ସେମ୍ ପକାଇ ପାରିବେ, ସେଇ ଜେନେରାଲ, OBC, SC, ST ସମସ୍ତେ ସେମ୍ ପକାଇ ପାରିବେ। କୋର୍ସ ଏଥିରେ କିଛି ଆଡ଼୍ ହେଇଛି ଅଧିକ ନା +3, Bachelor of Business Administrative, BBA, BCA, BGMC, ଏଇ ପିଲାମାନେ ମଧ୍ୟ ଆପ୍ଲାଏ କରିପାରିବେ। ଆଉ ବ୍ୟାଚେଲର ଅଫ୍ କମ୍ପ୍ୟୁଟର BCA, ଯେଉଁମାନେ କମ୍ପ୍ୟୁଟରରେ କରୁଛନ୍ତି, ସେମାନେ ବି ଆପ୍ଲାଏ କରିପାରିବେ।
ଆଉ ଜର୍ଣ୍ଣାଲିଜିମ୍ ଯେଉଁମାନେ କରୁଛନ୍ତି, ସେମାନେ ମଧ୍ୟ ଏଠାରେ ଆପ୍ଲାଏ କରିପାରିବେ। ଓକେ, ପ୍ୟାରେଣ୍ଟ ଗାଇଡାନ୍ସ ଫ୍ରମ୍ କେତେ ନା 8 ଲକ୍ଷ ନଥିବା ଦରକାର। କେତେ ତାଙ୍କର ଇନକମ୍ 8 ଲକ୍ଷ ହେଇନଥିବା ଦରକାର annual income. Okay, minimum mark କେତେ ଥିବା ଦରକାର ନା 55% in the last exam appeared. ଆପଣ ସମସ୍ତେ ଏଥିରେ ଏଲିଜିବୁଲ୍। ଯେଉଁମାନେ ଏଲିଜିବୁଲ୍, ସେମାନେ ହିଁ ପଇସା ପାଇବେ। କେତେ ଲାଷ୍ଟ ଏକ୍ଜାମରେ ନା 55% ମାର୍କ ରହିଥିବା ଦରକାର। କ'ଣ କ'ଣ ଡକୁମେଣ୍ଟ ଦରକାର ନା ଆଧାର card, income certificate, resident certificate of the student, passport size photo, college ID card ଆଉ marksheet of last exam, ଏତିକ ଦରକାର। ଆଉ ପେମେଣ୍ଟ କେମିତି କ'ଣ ଆସିବ ନା ବଏଜ୍ଙ୍କ ପାଇଁ ସେମ୍, ଗାର୍ଲସଙ୍କ ପାଇଁ ବି ସେମ୍। ଅଲ୍ ଏଲିଜିବୁଲ୍ କୋର୍ସ କେତେ? 10,000। ତାଙ୍କ ପାଇଁ ବି 10,000। ଏଥିରେ କିଛି ଡାଉଟ୍ ଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ମୁଁ ଆପଣଙ୍କ ଡାଉଟ୍କୁ କ୍ଲିୟର କରିବାକୁ ଚେଷ୍ଟା କରିବି ଆଉ ନେକ୍ସଟ ଭିଡ଼ିଓରେ ଆପଣଙ୍କ ପାଇଁ ସେଥିପାଇଁ ଭିଡ଼ିଓଟିଏ ନେଇ ଆସିବି। ଓକେ, ଚାଲନ୍ତୁ, ନେକ୍ସଟ କ'ଣ ରହିଲା? ଆମେ ଏବେ ୟୁଜି ମେରିଟ୍ ବିଷୟରେ କଥା ହେଇସାରିଲେ। ଆମେ UG merit, technician and technician ଆଉ ପ୍ରଫେସନାଲ, ସେଇ ବିଷୟରେ କଥା ହେବା। ଚାଲନ୍ତୁ, ସେଇ ସ୍କଲାରସିପ୍ ବିଷୟରେ ଦେଖନ୍ତୁ। ସିଏ ବି ମେଧାବୃତ୍ତି ଟେକ୍ନିକାଲ ଆଣ୍ଡ ପ୍ରଫେସନାଲ, ଏଇ ଲାଷ୍ଟ ଏକ୍ଜାମ ଡେଟ୍ ଅଛି କେତେ? 9 ଅକ୍ଟୋବର 2025। ସ୍କଲାରସିପ୍ ଆମାଉଣ୍ଟ ସେଇ ସେମ୍ ଅଛି, 20,000। ଟାର୍ଗେଟ୍ 10,000, ଆଭେଲେବୁଲ୍ ସ୍କଲାରସିପ୍ ଓନ୍ଲି, ସେଇ ଓକା, କିଛି ଅସୁବିଧା ନାହିଁ। ନେକ୍ସଟ ଦେଖିବା ଭିତରେ କି 10,000। ଚାଲନ୍ତୁ, ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରିକି ଦେଖିବା। ଦେଖନ୍ତୁ ଭାଇମାନେ, ଏବେ ଆମେ କଥା ହେବା ଟେକ୍ନିସିଆନ୍, ଟେକ୍ନିକାଲ ଆଣ୍ଡ ପ୍ରଫେସନାଲ ଯେଉଁ ସ୍କିମ୍ ରହିଲା ଆମର ୟୁଜି ମେରିଟ୍ର, ସେ ବିଷୟରେ କଥା ହେବା। ସେଥିରେ ଆମର ରହିଗଲେ ଆମର ଆଠ ୟୁଜି ମେରିଟ୍ରେ +3 ପିଲା ରହିଗଲେ, MCA, ଏମିତି କିଛି ପିଲା ରହିଲେ। ଟେକ୍ନିସିଆନ୍ ଆଉ ପ୍ରଫେସନାଲ ପିଲାମାନେ ଦେଖିବା ଏଥିରେ ନା ସମସ୍ତେ କାଟାଗୋରୀ ବି ସେଇ ସମାନ, କିଛି ଅଲଗା ନାହିଁ। ଯେମିତି କହିଥିଲି, ଜେନେରାଲ, SC, ST, OBC, SEBC। Hello ଦୋସ୍ତ, ଆଜି ଷ୍ଟାର୍ଟ କରିବା ନା କାଟାଗୋରୀ କ'ଣ ରହିବ ନା SC, ST, OBC, SEBC, EBC, ଏରା ସବୁ ରହିବ। ଆଉ କୋର୍ସ କ'ଣ ରହିବ ନା ଏଗ୍ରିକଲଚର, ଆନିମଲ, ଯେମିତିକି ଏଠି ଅଛି କିଛି ଆୟୁର୍ବେଦରେ BSc, technical and ପ୍ରଫେସନାଲରେ bachelor tourism and hospitality management, okay, bachelor, ଏମିତି କିଛି ରହିଲା। ବିଟେକ୍ ପିଲା ବି ପକେଇପାରିବେ, ଇଞ୍ଜିନିୟରିଂ କୋର୍ସ ଯେଉଁମାନେ କରୁଥିବେ, ବିଇଡ଼ି, MCA, MBA, ବହୁତ ସାରା ଜର୍ଣ୍ଣାଲିଜିମ୍, ଲ, MSc, MTech, management, ଏଇସବୁ ପିଲାମାନେ ଯେଉଁଙ୍କର ଲିଷ୍ଟ ଦେଇଛି, ଆପଣ ଦେଖିପାରିବେ ବି ଯାଇକି ନିଜେ। ଏଇମାନେ ସମସ୍ତେ କ'ଣ କରିପାରିବେ ନା ଯେଉଁମାନେ ଟେକ୍ନିସିଆନ୍ କାମ କରୁଛନ୍ତି ଆଉ ପ୍ରଫେସନାଲ କୋର୍ସ କରୁଛନ୍ତି, ସେମାନେ ଏଥିରେ ପାଇଁ ଆପ୍ଲାଏ କରିପାରିବେ। କ'ଣ ନା ସେଇ ସେମ୍ ରହିବ ନା ତାଙ୍କ ପ୍ୟାରେଣ୍ଟଙ୍କର ବାର୍ଷିକ ଇନକମ୍ କେତେ ନଥିବ ନା 8 ଲକ୍ଷ ଟଙ୍କା ନଥିବ। ତାପରେ କ'ଣ ରହିବ ନା ପରସେଣ୍ଟେଜ କେତେ ରହିବ ନା minimum 55% in last exam appeared. କେତେ ନା ଲାଷ୍ଟ ଏକ୍ଜାମରେ କେତେ ଥିବ ନା 55%ରୁ ଏବଭ୍ ଥିବ। ଓକେ, ଆଉ ଡକୁମେଣ୍ଟ ରିକ୍ୱାର୍ଡ଼ କ'ଣ ଥିବ ନା ଆଧାର କାର୍ଡ଼ 55% ଥିଲେ ମଧ୍ୟ ହେବ। ଆଉ ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ ନା ଆଧାର card of the student, ଷ୍ଟୁଡେଣ୍ଟଙ୍କ ଆଧାର card, income certificate of the parent and guardian, ମାନେ ଗାର୍ଡ଼ିଆନଙ୍କର ଇନକମ୍ ସାର୍ଟିଫିକେଟ୍ ଦରକାର, ଆଉ ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର, ପାସପୋର୍ଟ ସାଇଜ୍ ଫଟୋ ଦରକାର କାହାର? ଷ୍ଟୁଡେଣ୍ଟ ମାନଙ୍କର। College ID card of the student ଦରକାର ଷ୍ଟୁଡେଣ୍ଟଙ୍କର। ଲାଷ୍ଟ ଏକ୍ଜାମ୍ ମାର୍କ ସିଟ୍ଟା ନିହାତି ଭାବରେ ଆବଶ୍ୟକ। କେତେ ଟଙ୍କା ମିଳିବ ସେ ବିଷୟରେ ଦେଖିଦେବା। MBA, MCA ସମସ୍ତେ ଆପ୍ଲାଏ କରିପାରିବେ। ଦେଖନ୍ତୁ, କୋର୍ସ ଡ୍ୟୁରେସନ୍ ଅନୁସାରେ ସମସ୍ତଙ୍କର 20,000 ଅଛି। ଓକେ, ସମସ୍ତଙ୍କର 20,000 ଅଛି, କାହାର ବି ଅଧିକ ନାହିଁ। ଓକେ, 20,000 ସମସ୍ତଙ୍କର ଅଛି। ଆପଣ ଯଦି ଚାହିଁବେ, ନିହାତି ଭାବରେ ଆପ୍ଲାଏ। କିନ୍ତୁ ମନେ ରଖନ୍ତୁ ଗୋଟିଏ କଥା, ଆପଣ ଷ୍ଟେଟ୍ ସ୍କଲାରସିପ୍ ଅଣ୍ଡରରେ କେବଳ ଗୋଟିଏ ସ୍କଲାରସିପ୍ ହିଁ ଆପ୍ଲାଏ କରିପାରିବେ। ଅର୍ ଆପଣ ଷ୍ଟେଟ୍ ସ୍କଲାରସିପ୍ ବି ଆପ୍ଲାଏ କରିପାରିବେ, ଷ୍ଟେଟ୍ ସ୍କଲାରସିପ୍ରେ ଗୋଟିଏ ସ୍କଲାରସିପ୍ ଆପ୍ଲାଏ କରିପାରିବେ। ଆଉ ଲେବର କାର୍ଡ଼ ଅପସନାଲ୍ ଥାଏ। ତା ବ୍ୟତୀତ, ଗୋଟେ ଆପ୍ଲାଏ କରିବା ବ୍ୟତୀତ ଲେବର କାର୍ଡ଼ ମଧ୍ୟ ଆପ୍ଲାଏ କରିପାରିବେ, ସେଥିରେ କିଛି ଅସୁବିଧା ନାହିଁ। ଓକେ, ଯଦି ଭିଡ଼ିଓଟି ଆପଣଙ୍କୁ ବହୁତ ଇନଫର୍ମେଟିଭ୍ ଲାଗିଥିବ, ଆଉ ଗୋଟେ ଆମେ ଦେଖା ହେବା ନେକ୍ସଟ ଆଉ ଗୋଟେ ଭିଡ଼ିଓରେ। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଆପଣଙ୍କୁ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ।